ଅତଏବ ଗଣେଶଙ୍କୁ ଉପାସନା କରୁଛନ୍ତି ଶାଲ୍ୱ ନରସିଂହ, ଏପଟେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉପାସନା କରୁଛନ୍ତି। ପ୍ରଥମେ ପ୍ରଥମେ ଗଣପତି ଭଗବାନ ବଳଶାଳୀ ହେଲେ, ପ୍ରଚଣ୍ଡ ବେଗରେ ଆସିଲେ, ତାଙ୍କର ଭାଲ କୁନ୍ତ ଧରିକିରି ଆସିଲେ ଲଢ଼େଇ କରିବା ପାଇଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଗଲା, ସେତେବେଳେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଗଣେଶଙ୍କ ପାଖରେ ପ୍ରାର୍ଥନା କଲେ, ସେ ତ ତନ୍ତ୍ର ଗଣପତି ଶାଲ୍ୱ ନରସିଂହ, ଗଣେଶଙ୍କର ପତ୍ନୀ ସିଦ୍ଧିଦେବୀ, ରିଦ୍ଧିଦେବୀ, ରିଦ୍ଧିଦେବୀ ବସିଲେ। ସିଦ୍ଧିଦେବୀ ହଠାତ୍ ଯୁଦ୍ଧଯାତ୍ରାକୁ ଗଲେ, ନିଜ ଶ୍ରୀ ଅଙ୍ଗରୁ ଅନେକ ସୈନ୍ୟ ବାହାର କଲେ, ଉତ୍କଳୀୟ କଳିଙ୍ଗ ସୈନ୍ୟକୁ ମୂର୍ଚ୍ଛାଗତ ପ୍ରାୟ ପକାଇଦେଲେ। ସମସ୍ତେ ହାରିଲେ, ସମସ୍ତେ ହାରିଲେ, ସମସ୍ତେ ହାରିଲେ। ସେତେବେଳେ ପୁରୁଷୋତ୍ତମ ରାଜାଙ୍କର ସେନାପତି ଥିଲେ କେନ୍ଦୁଝର ଗଡ଼ ଗୋବିନ୍ଦ ଭଞ୍ଜ, ତ୍ରିଲୋଚନ ଭଞ୍ଜଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ, ତ୍ରିଲୋଚନ କେନ୍ଦୁଝର ଗଡ଼ର ଯୁବରାଜ। ତାଙ୍କୁ ସ୍ୱପ୍ନାଦେଶ ହେଲା, ମଣିମା ତାରିଣୀ ସ୍ୱପ୍ନାଦେଶ କଲେ। ମା ତାରିଣୀ ଯେ କାଞ୍ଚିରେ ଥିଲେ, ସେ ସ୍ୱପ୍ନାଦେଶ କଲେ, ହେ ଗୋବିନ୍ଦ, ତୁ ତ ମା ମାତୃଭକ୍ତ, ତତେ ମୁଁ କହୁଛି, ଇଏ ରାଜା ଗଜପତି ପୁରୁଷୋତ୍ତମ ଦେବ ଯାହା କରିଛି ଠିକ୍ କରିଛି, ତା ପ୍ରଭୁ ତା ସାଙ୍ଗରେ ଆସିଛନ୍ତି, କିନ୍ତୁ ଏଥର ମଧ୍ୟ ହାରିଯିବ ନା। କାରଣ ନା ଯେଉଁ ସ୍ଥାନକୁ ଯିବ ସେଇ ସ୍ଥାନର ଦେବତାକୁ ଆଗ ପୂଜା କରି ତାପରେ ନିଜ ଇଷ୍ଟକୁ ପୂଜା କଲେ ପ୍ରସିଦ୍ଧି ଆଉ ସିଦ୍ଧି ଲାଭ କରିଥାଏ ମଣିଷ। ତେଣୁ ତୁମେ ଆସିଛ ଏଠି, ଗଣେଶ ପୂଜା କରିଛ ନା ନାହିଁ? ନା, ଗଣେଶ ପୂଜା ନ କଲେ ପାଇବେନି। ସାଙ୍ଗେ ସାଙ୍ଗେ ଗଲେ, ନିଦ ଭାଙ୍ଗିଗଲା, ରାତି ଅଧରେ ସ୍ୱପ୍ନ ଦେଖୁଥିଲେ, ହା ହୋତସ୍ମି ହେଇଯାଇଥିଲେ। ହା ହା ହୁ ହୁ କୃତ୍ୱା ରାଜା ପପାତ ଧରଣୀ ତଳେ, ମୁଣ୍ଡ ପିଟି କାନ୍ଦୁଥିଲେ ପୁରୁଷୋତ୍ତମ, ଏଥର ମଧ୍ୟ ହାରିଯିବି, ଜୈତ୍ର ଯାତ୍ରା ନେଇକରି ଆସିଛି, ଜଗନ୍ନାଥ ବଳଭଦ୍ର ଆସିଛନ୍ତି, ଏଥର ହାରିଯିବି, ଇଏ ଭୁଲ କଥା, ଇଏ ଭୁଲ କଥା, ଏ କଥା ହେଇପାରିବନି, ଏ କଥା ହେଇପାରିବନି। କାନ୍ଦି ଗଡ଼ି ଯାଉଛନ୍ତି। ଆସି ସନ୍ଦେଶ ଦେଲେ ଗୋବିନ୍ଦ ଭଞ୍ଜ, ତାରିଣୀ ମା ମୋତେ କହୁଛନ୍ତି ଆପଣ ଗଣେଶ ବନ୍ଦନା କରନ୍ତୁ। ନା, କରିପାରିବିନି, ଯାହାର ଜଗନ୍ନାଥ ଇଷ୍ଟ ତା ଉପରେ କ'ଣ ଗଣେଶ ଅଧିକା? ନା ନାହିଁ, ଆପଣ କରିବାକୁ ପଡ଼ିବ। ହଠାତ୍ ଦିବ୍ୟବାଣୀ ହେଲା, ଏଇ ଶ୍ଲୋକ ପାଠ କର, ବିନାୟକ ବିଘ୍ନରାଜ। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଇଏ ରମଣୀୟ ଶ୍ଲୋକ ଆପଣଙ୍କ ଆଗରେ ପାଠ କରୁଛି, ଯେଉଁ ଶ୍ଲୋକର ଅର୍ଥ ହେଉଛି ଗଣେଶ ଯିଏ ଜଗନ୍ନାଥ ସିଏ। ଜଗନ୍ନାଥ ଆଉ ଗଣେଶ ଏକାକାର କରିଦେଲେ ଗଜପତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ କ'ଣ ଗାଇଲେ? ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରମ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ତ୍ରଧରମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ହେ ଜଗନ୍ନାଥ ତୁମେ ଗଜାନନ, ହେ ଗଜାନନ ତୁମେ ଜଗନ୍ନାଥ। ଆରମ୍ଭ କରିଥିଲେ ଯୁଦ୍ଧ, ଏଥର ହାରିବାକୁ ଆରମ୍ଭ କଲେ। ବଳ ବଢ଼ିଲା ଜଗନ୍ନାଥ ମହାପ୍ରଭୁଙ୍କର, ଏପଟେ ବଳ ବଢ଼ିଲା ଜଗନ୍ନାଥ ବଳଭଦ୍ରଙ୍କର। ଲଢ଼େଇ ଆରମ୍ଭ ହେଲା, ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ଗଣେଶଙ୍କ ପାଦ ତଳେ ପ୍ରପତ୍ତି ପଡ଼ିଗଲେ, ଶରଣାପନ୍ନ ହୋଇଗଲେ, ଶରଣାଗତକୁ ରକ୍ଷା କରିବା ଗଣେଶଙ୍କର ନିହାତି କର୍ତ୍ତବ୍ୟ। ଗଣେଶ କହିଲେ, ମୁଁ ତ ଯୁଦ୍ଧ କରିବାକୁ ଯାଉନି, ମୋର ତନ୍ତ୍ର ସାଧିକା ଇଚ୍ଛାମୟ ଶକ୍ତି ମା ଯାଉଛନ୍ତି ସିଦ୍ଧିଦେବୀ। କହିଲେ, ସିଦ୍ଧିଦେବୀ, ତୁମେ ଯେଉଁ ସନ୍ତାନ ଜନ୍ମ କରୁଛ, ଅନେକ ସନ୍ତାନ ଜନ୍ମ କରୁଛ, ତମର ସମସ୍ତେ ଇଏ ମାତୃଭକ୍ତ, ଏମାନେ ଲଢ଼େଇ କରୁଛନ୍ତି, ଏମାନଙ୍କୁ ବନ୍ଦ କର, ଇଏ ସୈନ୍ୟ ଜାତ କରିବା, ଜନ୍ମ କରିବା ବନ୍ଦ କର। ମା ବୁଝିଲେ ନାହିଁ। ଶାଲ୍ୱ ନରସିଂହଙ୍କର ତନ୍ତ୍ର ପୂଜାରେ ଏପରି ପ୍ରମତ୍ତା ହେଇଯାଇଥିଲେ ଭଗବତୀ। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ ଜଗଦାଧାର ତତାର ଜଜାର ଜଜାର ତତାର ଜଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରଙ୍କଣୀ ହାରିବତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ ମା ଭଗବତୀ। ଆହୁରି ପ୍ରକମ୍ପ ଦେଖେଇଲେ, ଆହୁରି ପ୍ରତାପ ଦେଖେଇଲେ, ଅନେକ ସୈନ୍ୟ ଜନ୍ମ କଲେ। ଗଣେଶ ମନା କରୁଛନ୍ତି, ସୈନ୍ୟ ଜନ୍ମ କର ନାହିଁ, ଆମେ ପଳେଇବା, ଆମେ ଏଠି ରହିବା ନାହିଁ। ଜଗନ୍ନାଥ ମହାପ୍ରଭୁ କଳିଯୁଗର ଧାମ ମାମକମ ଶ୍ରେଷ୍ଠ ଦେବତା, ଚାଲ ସେଇ ଧାମକୁ ଯିବା, ଶାଲ୍ୱ ନରସିଂହର ତନ୍ତ୍ରମନ୍ତ୍ର ପୂଜା ପାଇବା ନାହିଁ। ଗଣେଶ ସାତ୍ୱିକ ବିକାରରେ ପ୍ରମତ୍ତ ହେଲା ବେଳେ ମା ଆଉ ଶୁଣିଲେନି ସେ କଥା। ଅନେକ ସୈନ୍ୟ ଜନ୍ମ କଲେ। ଗଣେଶ ରାଗି କରି କ'ଣ କଲେ? ତାଙ୍କର ଶୁଣ୍ଢଙ୍କୁ ମାଙ୍କର ଯୋନି ପ୍ରଦେଶରେ ପ୍ରବେଶ କରିଦେଲେ। କଥା ଖରାପ ଲାଗୁଥିବ ଆପଣଙ୍କୁ ଅବଶ୍ୟ ଶୁଣିବା ପାଇଁ, ଏ କଥା ଶୁଣିବା ପାଇଁ ଖରାପ ଲାଗୁଥିବ। ଗଣେଶ ଭଗବାନ ତାଙ୍କର ଶୁଣ୍ଢଙ୍କୁ ମାଙ୍କର ଯୋନି ପ୍ରଦେଶରେ ପ୍ରବେଶ କରିଦେଲେ, ଅର୍ଥାତ୍ ଯେଉଁ ଜାଗାରୁ ସନ୍ତାନ ଜନ୍ମ ହେଉଥିଲେ ବନ୍ଦ ହେଇଗଲା। ହାରିଲେ ଶାଲ୍ୱ ନରସିଂହ, ଜିତିଲେ ଗଜପତି ପୁରୁଷୋତ୍ତମ ଦେବ। ଅନେକ ସୈନ୍ୟକୁ ମାରି ଚାଲିଲେ ଆମର କଳିଙ୍ଗ ଅଧିବାସୀମାନେ, କଳିଙ୍ଗ ସୈନ୍ୟମାନେ ସମସ୍ତେ ପଦା କରିଦେଲେ ପୁରା। ଯେତେବେଳେ କାଞ୍ଚି ଅଭିଯାନର ସମାପ୍ତ ପ୍ରାୟ, ରାଜା ମୂର୍ଚ୍ଛାଗତ ପ୍ରାୟ, ହାରିଗଲେ ରାଜା, ପଦ୍ମାବତୀ ଅମ୍ବାକୁ ଟେକି ଆଣିଲେ ରାଜା ପୁରୁଷୋତ୍ତମ ଦେବ, ମନ୍ତ୍ରୀଙ୍କ ହାଜତରେ ରଖିଦେଲେ, ମନ୍ତ୍ରୀଙ୍କର ଦାୟିତ୍ୱରେ ରଖିଦେଲେ, ତୁମେ ମନ୍ତ୍ରୀ ୟାଙ୍କୁ ରଖ। ଏବଂ ସେଇ ଜାଗାରୁ ଆସିଲା ବେଳେ ଅନେକ ଦେବତା ଆଉ ମନ୍ଦିରକୁ ଜୁର କରି ନେଇ ଆସିଥିଲେ ଗଜପତି ପୁରୁଷୋତ୍ତମ ଦେବ। ଆଣିଥିଲେ ସାକ୍ଷୀ ଗୋପାଳଙ୍କୁ ସେଠୁ, ଆଣିଥିଲେ ତାରିଣୀଙ୍କୁ ସେଠୁ, ଆଣିଥିଲେ କନକ ଦୁର୍ଗାଙ୍କୁ, ଏମିତି ଅନେକ ମୂର୍ତ୍ତି ଆଣିଥିଲେ। କନକ ଦୁର୍ଗାକୁ ଆଣିକିରି ରାଜା ନିଜର ରାଜବାଟୀରେ ରଖିଲେ। ସିଏ ହେଲେ ଗଜପତି ପୁରୁଷୋତ୍ତମ ଦେବଙ୍କର ଇଷ୍ଟ ଦେବୀ କନକ ଦୁର୍ଗା।
ଏବଂ ଯେଉଁ ତାରିଣୀ ମାଆଙ୍କୁ ଆଣିଲେ, ପୁରୁଷୋତ୍ତମ ଧାମର କେଉଁ ଜାଗାରେ ରଖିଲେନି, ଗୋଟିଏ ଜାଗାରେ ତାକୁ ସ୍ଥାପନ କରିଦେଲେ। ଏବଂ ତାପରେ ରଖିଲେ ସାକ୍ଷୀଗୋପାଳଙ୍କୁ ମନ୍ଦିରର ପୃଷ୍ଠଦେଶରେ ରଖିଥିଲେ ରାଜା ଶାଲ୍ୱ ନରସିଂହ। ଏବଂ ଯେତେବେଳେ ଜଗନ୍ନାଥ ପୁରୁଷୋତ୍ତମଙ୍କର ଯୁଦ୍ଧଯାତ୍ରା ଆରମ୍ଭ ହେଲା, ଦୁଇ ଜଣଙ୍କ ଚ୍ୟାଲେଞ୍ଜ ଦିଆ ଦେଇଥିଲେ। ଇଏ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ସିଏ ୟାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। କହିଥିଲେ, ପୁରୁଷୋତ୍ତମ ଦେବ, ଯଦି ମୁଁ ହାରିଯିବି ଏ ଯୁଦ୍ଧରେ, ତାହେଲେ ମୋର ଇଷ୍ଟ ଜଗନ୍ନାଥ ତୋର ଇଷ୍ଟ ଗଣେଶଙ୍କ ପଛଆଡ଼େ ଯାଇ ରହିବେ। ଆଉ ଯଦି ତୁ ହାରିଯିବୁ ଶାଲ୍ୱ ନରସିଂହ, ତୋର ଇଷ୍ଟ ଗଣେଶ ମୋ ଜଗନ୍ନାଥଙ୍କ ପଛଆଡ଼େ ରହିବେ। ତେଣୁ ଯେତେବେଳେ ହାରିଗଲେ ପୁରୁଷୋତ୍ତମ ଶାଲ୍ୱ ନରସିଂହ, ତାଙ୍କ ଗଣେଶକୁ ଆଣି ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଠିକ୍ ପଛପଟେ, ଜଗନ୍ନାଥ ମନ୍ଦିର ପଛପଟେ ଗଣେଶ ମନ୍ଦିର ଅଛି। ସେ ହେଉଛି ଭଣ୍ଡ ଗଣେଶ ମନ୍ଦିର ବୋଲି କୁହାଯାଏ। ସେ ମନ୍ଦିର ଖୋଲିକିରି ଆପଣ ଭିତରକୁ ଯିବେ, ତାଙ୍କର ଶୁଣ୍ଢଟି, ମା ବସିଛନ୍ତି ଅଙ୍କ ଦେଶରେ ସିଦ୍ଧିଦେବୀ, ତାଙ୍କର ଶୁଣ୍ଢଟି ମାଙ୍କର ଯୋନି ପ୍ରଦେଶରେ ପ୍ରବେଶ କରିଛି। ଯେହେତୁ ମୂର୍ତ୍ତି ସର୍ବଦର୍ଶନ ଯୋଗ୍ୟ ନୁହଁ, ସେ ମୂର୍ତ୍ତି ସେ କାମଦ ଗଣେଶ ବୋଲି କୁହାଯାଏ, ତାଙ୍କୁ କେହି ଦର୍ଶନ କରନ୍ତି ନାହିଁ, କିନ୍ତୁ ପୂଜା ହୁଅନ୍ତି। ମନ୍ଦିରର ଭିତରସ୍ଥ ମହାପାତ୍ରଙ୍କର ସେବା ହେଉଛି ସେବାଘର ବା ସରଘର, ସେବାଘର ତାଙ୍କର। ଇଏ ହେଲା ତାଙ୍କର କଥା। ତାପରେ ସାକ୍ଷୀଗୋପାଳକୁ ଆଣି ଠିକ୍ ତାଙ୍କ ପାଖରେ ରଖିଦେଲେ। ତାରିଣୀ ବିଚାର କଲେ, ମୁଁ କରିବି କ'ଣ? ତାରିଣୀ ଯେତେବେଳେ ବିଚାର କଲେ, ମୁଁ ପୁରୁଷୋତ୍ତମ ଧାମରେ ରହିବି, ସେ ତ ଭକ୍ତ, ତାରିଣୀଙ୍କ ଭକ୍ତ ହେଉଛନ୍ତି ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ତାପରେ ଯୁଦ୍ଧ ସରିଲା, ରାଜା ପ୍ରତ୍ୟାବର୍ତ୍ତନ କଲେ। ପ୍ରତ୍ୟାବର୍ତ୍ତନ କଲା ପରେ ସମସ୍ତଙ୍କୁ ପାରିତୋଷିକ ଦେଲେ, ପୁରସ୍କାର ଦେଲେ, ଅଭିନନ୍ଦନ ଜଣେଇଲେ। ଯେତେବେଳେ ନିଜର ସେନାପତି ଗୋବିନ୍ଦ ଭଞ୍ଜକୁ ଅଭିନନ୍ଦନ ଜଣେଇଲେ, କହିଲେ ଆପଣ ତ ପଳେଇବେ କୁଆଡ଼େ ନା କେନ୍ଦୁଝରଗଡ଼ ପଳେଇବେ, ତେଣୁ ଆପଣଙ୍କୁ ମୁଁ ପୁରସ୍କାର ଦେଉଛି, ଆପଣ କ'ଣ ଚାହାନ୍ତି? ଗୋବିନ୍ଦ ଭଞ୍ଜ କାନ୍ଦିଲେ, କହିଲେ ବାପା ତ୍ରିଲୋଚନ ଭଞ୍ଜ ମୋତେ ଏକାକୀ ଛାଡ଼ି ଦେଇଥିଲେ, ମୋତେ ମୋର ନାଁରେ ସୁଧାଦି ସୁଧ ଶ୍ରାଦ୍ଧ ଦେଇ ହେଇଯାଇଛନ୍ତି, ତେଣୁ ତାଙ୍କ ପାଖକୁ ମୁଁ ଯିବି ନାହିଁ, ମୁଁ ଯିବି ନାହିଁ। ନା ତୁମେ ଯିବ, ତୁମେ ଯିବ, ରାଜ୍ୟ ରକ୍ଷା କରିବ, ଉତ୍ତମ ସେନାପତି, ତୁମେ ଯାଅ। ଯେତେବେଳେ ଅନେକ ଧନ ଦୌଲତ ଦେଇ ଯାଆନ୍ତି ନା, କହିଲେ ତୁମର ଇଚ୍ଛା କ'ଣ କୁହ, ତୁମର ଇଚ୍ଛା କ'ଣ କୁହ? ନା ଆମେ ଯେତେବେଳେ ଆମର କେନ୍ଦୁଝର ଗଡ଼ରୁ ଆସିବୁ, ଆମକୁ ବଡ଼ଦାଣ୍ଡରେ ଗୋଟିଏ ଜାଗା ଦିଆଯାଉ। ତେଣୁ କେନ୍ଦୁଝର ଗଡ଼ ତରଫରୁ ଗୋଟେ ବଡ଼ ରାଜବାଟୀ ତରଫରୁ ଗୋଟେ ବଡ଼ଦାଣ୍ଡରେ ଗୋଟେ କୋଠାଟି ଅଛି, ତା ନାଁ ହେଉଛି କେନ୍ଦୁଝର କୋଠା। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ରଥରେ ଗଲାବେଳେ କିଛି ସମୟ ସେଇ ଜାଗାରେ ରହିଯାଆନ୍ତି ଗୋବିନ୍ଦ ଭଞ୍ଜଙ୍କ ସ୍ମୃତିରେ କିଛି ସମୟ। ତାପରେ ଗଲା ପରେ ହଠାତ୍ ଦେଖିଲେ ଗୋବିନ୍ଦ ଭଞ୍ଜ ଫେରୁଛନ୍ତି, ତାଙ୍କ ପଛଆଡ଼େ ଗୋଟିଏ ଠାକୁରାଣୀ ଡାକୁଛନ୍ତି, ମା ଜଣେ ନାରୀର ସ୍ୱର, କର୍କ ମାନେ କରୁଣ ରୋଦନ କରୁଛନ୍ତି, ହେ ପୁଅ, ହେ ଧନ, ହେ ପ୍ରିୟ ମୋର, ହେ ସନ୍ତାନ ଗୋବିନ୍ଦ ଭଞ୍ଜ, ମାଆକୁ ଛାଡ଼ି ତୁ କୁଆଡ଼େ ଯାଉଛୁ? ପଛକୁ ଚାହିଁଲେ, ତମେ? ନା ମୁଁ ତାରିଣୀ। କେଉଁଠୁ ଆସିଛ? ନା ମୋ ନାଁ ଖାଲି ତାରିଣୀ ନୁହଁ, ମୋ ନାଁ ହେଉଛି ଭବତାରିଣୀ। ମୁଁ ସାରା ଜଗତର ସଂସାରର ମୁଁ ହେଉଛି ତାର, ସମସ୍ତଙ୍କୁ ତାରଣ କରେ, ମାନେ କାରଣ କରେ, ତାରଣ କରିଥାଏ ବୋଲି ମୋ ନାଁ ହେଉଛି ଭବତାରିଣୀ ତାରିଣୀ। ମୁଁ ପୁରୁଷୋତ୍ତମ ଧାମରେ ରହିବିନି ରେ, ମୁଁ ତୋରି ପାଖରେ ରହିବି, ଭକ୍ତାଧୀନ ଭଗବାନ, ତେଣୁ ମୁଁ ତୋ ପାଖରେ ରହିବି। ନା ମାଲୋ, ମୁଁ ତ ହେଉଛି ଭକ୍ତ, ତୋରି ଭକ୍ତ, ତୁ ମୋ ସାଙ୍ଗରେ ଯିବୁ, ପୁରୁଷୋତ୍ତମ ଧାମ ଛାଡ଼ି କୈବଲ୍ୟ ପ୍ରସାଦ ପାଇବୁ, ପ୍ରଭୁ ଦର୍ଶନ କରିବୁ। ନା ନାହିଁ, ମୁଁ ତୋ ସାଙ୍ଗରେ ଯିବି। ନା କେମିତି ଯିବି, କେମିତି ତୋତେ ନେବି? ନା ତୁ ଆଗରେ ଚାଲ, ମୁଁ ତୋ ସାଙ୍ଗରେ ପଛରେ ଯାଉଛି। ରାଜା ଚାଲିଲେ ଗୋବିନ୍ଦ ଭଞ୍ଜ ଆଗରେ, ତାଙ୍କ ପଛରେ ଆଉ ଗୋଟିଏ ମା ଭଗବତୀ ନିଜେ ମଧ୍ୟ ଘୋଡ଼ାରେ ଗଲେ। ଯେତେବେଳେ ଚାଲି ଚାଲି ଯାଉଛନ୍ତି, କହିଲେ ଶୁଣ, ଗୋଟିଏ ସର୍ତ୍ତ ହେଲା, ତୁ କେତେବେଳେ ପଛକୁ ଚାହିଁବୁନୁ, ମୋର ଘଣ୍ଟି ଆଉ ଘୁଙ୍ଗୁର ଶବ୍ଦ ବାଜୁଥିବ, ମୋ ଘୋଡ଼ାର ଟାପୁ ଶବ୍ଦ ଶୁଭୁଥିବ, ତୁ ଯାଉଥିବୁ। ଯେତେବେଳେ ବୈତରଣୀ କୂଳରେ ଘସିପୁରା ପାଖରେ ବୈତରଣୀ କୂଳରେ ପ୍ରବେଶ କରିଯାଆନ୍ତି ମା, ପାଦ ଟାପୁ ଲୁଚିଗଲା, ଶବ୍ଦ ଶୁଭିଲାନି। ରାଜା ପଛକୁ ଚାହିଁଦେଲେ, ସେଇ ଜାଗାରେ ରହିଗଲେ ମା ତାରିଣୀ ପଥରଟିଏ ହେଇ। ଆଜି ଯାହାଙ୍କୁ ପୂଜା କରୁଛନ୍ତି ଭବତାରିଣୀ, ଅଧାଗଢ଼ା ମୂର୍ତ୍ତିଟିଏ ସେଇ ଜାଗାରେ ପଥର ହେଇ ରହିଯାଇଥିଲେ। ଠିକ୍ କେନ୍ଦୁଝରଗଡ଼ ଠାରୁ 45 କିଲୋମିଟର ଦୂରରେ ମା ଭଗବତୀ ରହିଗଲେ ତାରିଣୀ। ତାରିଣୀ ଗଲେ ଏବଂ ଯେଉଁ ସାକ୍ଷୀପାଳ ମୂର୍ତ୍ତି, ଇଏ ହେଉଛନ୍ତି ସେଇ ସାକ୍ଷୀପାଳ। ଆମେ ପରିକ୍ରମା ବିଧାନରେ ଯେଉଁ ଯାଉଛେ, ଇଏ ହେଉଛନ୍ତି ସେଇ ସାକ୍ଷୀପାଳ। କିନ୍ତୁ ଏ ସାକ୍ଷୀପାଳ ସେ କାଞ୍ଚିରୁ ଆସିଥିବା ସାକ୍ଷୀପାଳ ନୁହଁ, ଏ ସାକ୍ଷୀପାଳ ଏକ ବିଚିତ୍ର ସାକ୍ଷୀପାଳ।